ଆରେ ଗୋପୀଙ୍କର ଜାଣି, ଆରେ ନିଜେ ନାରାୟଣ, ଏ ମାୟାରେ କୈବର୍ତ୍ତ ବେଶ, ଆରେ କରନ୍ତି ଧାରଣ। ଏତେ ଚିନ୍ତା କରୁ କରୁ ଦିନେ ନର ହରି, ଏତେ ଚିନ୍ତା କରୁ କରୁ ଦିନେ ନର ହରି। ଆରେ ହୋଇଲା ମାୟାରେ କୈବର୍ତ୍ତ, ଆରେ ହୋଇଲା ମାୟାରେ କୈବର୍ତ୍ତ, ଏ ବୁଢ଼ା ସ୍ୱାମୀ। ଏ ଦୟା କର ଦୀନବନ୍ଧୁ, ଏ ଦେଇନ ଆଶିଷ। ଯୁଗେ ଯୁଗେ ସାହା ହେବ ହେ ବ୍ରହ୍ମ ପୁରୁଷ, ଏ ଭବ ବିନୋଦିନୀ, ଏ ଭବ ଠାକୁର, ଏ ତୁମ୍ଭ ପାରେ ଲୟ କରେ ଏ ଘାଟ। ହେ ମହାଦେବ, ହେ ପ୍ରଭୁ ନୀଳକଣ୍ଠେଶ୍ୱର, ହେ ପ୍ରଭୁ ନୀଳକଣ୍ଠେଶ୍ୱର, ଏ ବୁଢ଼ାଟାକୁ ସାହା ହୋଇଥିବ, ସାହା ହୋଇଥିବ, ସାହା ହୋଇଥିବ, ସାହା ହୋଇଥିବ। ହେ ମହାଦେବ, ମୋ ଡାକ ଶୁଣିବ। ହେ ମହାଦେବ, ମୋ ଡାକ ଶୁଣିବ। ତ୍ରାହି କର, ତ୍ରାହି କର, ମା ମୋର ଜଗତ ଜନନୀ ବାସିନୀ ଜନନୀ। ହେ ମା ଲୋ ମା ମୋର ଜଗତ ଜନନୀ ବାସିନୀ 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 ବାସିନୀ। ଏ ତୁ ଥରେ ତ କାନି ପଣତରେ, ଏ ତୁ ଥରେ ତ କାନି ପଣତରେ, ଏ ବୁଢ଼ାଟାକୁ ଟିକେ ଘୋଡ଼ାଇ ରଖ, ଘୋଡ଼ାଇ ରଖ। ସମ୍ମାନୀୟ ଗିରୀଶ, ସମ୍ମାନୀୟ ଚନ୍ଦନ, ଚନ୍ଦନ, ଚନ୍ଦନ। ଆରେ ଗିରୀଶ, ଗିରୀଶ, ଆରେ ସେ ମାର ପାଦ ତଳରେ, ଆରେ ସେ ମାର ପାଦ ତଳରେ ଏ ମଥାଟାକୁ ଟିକେ ଲଗେଇ ଦେ। ତୁ ବସିଥିବୁ, ଏ ତୁ ପରା କହିବେ, ତୁ ପରା ସମ୍ପତ୍ତି ଏ ତୁ ପରା କହିବେ, ତୁ ପରା ସମ୍ପତ୍ତି, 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 ଏ ତୁ ବସିଥିବୁ, ତୁ ବସିଥିବୁ ନାମ ମନେ ମୋର। ବସିଥିବୁ ନାମ ମନେ ମୋର। ମୁଁ ଥିବି ପାଦ ତଳେ, ମୁଁ ଥିବି ପାଦ ତଳେ। କରୁଣା ସେଟା ହୋଇଥିବ ପଣତରେ ଟିକେ ଘୋଡ଼ାଇବ। କରୁଣା ସେଟା ହୋଇଥିବ ପଣତରେ ଟିକେ ଘୋଡ଼ାଇବ। ଦେଖା ହେବ ଆର ଜନମରେ, ଦେଖା ହେବ ଆର ଜନମରେ। କପାଳେ ସିନ୍ଦୁର ଦେଇ ନାହିଁ କରି କରିବୁନି ସାତ ପର। ଶଙ୍ଖାରିଧି ପଟ ଦେଇ ନାହିଁ କରି କରିବୁନି ହତାଦର। ପୁରା ହେବ ଏଇ ଯମୁନାରେ, ପୁରା ହେବ ଏଇ ଯମୁନାରେ। ପୁରା ହେବ ଏଇ ବାହାର ହେଲା ଧୀମର, ବାହାର ହେଲା ଧୀମର। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, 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 ଏ ବୁଢ଼ା ବୁଢ଼ୀ କେତେବେଳେ ହତାଦର କରିବେନି, ଏ ବୁଢ଼ା ବୁଢ଼ୀ କେତେବେଳେ ହତାଦର କରିବେ, ହତାଦର କରିବେ, ହତାଦର। ଆରେ ବାବୁ, ଆରେ ବାବୁ, ଆରେ ବାବୁ, ଆରେ ବାବୁ, ଏ ସମାଜକୁ କିଛି ସମାଜ, ଏ ସମାଜ, ଏ ସମାଜ, ଏ ସମାଜ, ଏ ସମାଜ, ଏ ସମାଜକୁ କିଛି ନୀତି ଶିକ୍ଷା ଦେବାର ବାପା। ଆଜ୍ଞା, ଆପଣମାନେ କିଛି କିଛି ଚୁନା ମାଛ ଖାଆନ୍ତୁ ଆଜ୍ଞା। କାହିଁକି ଆପଣମାନେ କିଛି କିଛି ଚୁନା ମାଛ ଖାଇଲେ ଆଖି ଆଜ୍ଞା ସତେଜ ରହିଥାଏ, ଆଖି ଆଜ୍ଞା ନିର୍ମଳ ରହିଥାଏ। ଏ ବାବୁ, ବାହାର ହେଲା ଧୀମରେ, ବାହାର ହେଲା ଧୀମରେ। ବାହାର ହେଲା ଧୀମର।
ଏ ଜଜ ବାବୁକୁ ସମ୍ମାନ ଦେଇ ସମୟକୁ ସମ୍ମାନ ରଖି ଆମକୁ ଚାଲିବାକୁ ପଡିବ। ଆରେ ବାବୁ, ଏ ଟଙ୍କା ପୁରା ମୋର ନୀତି ଦିନର ବ୍ୟବସାୟ କିରେ? କେଉଁ ଟପର ଏ ଟଙ୍କା ହେଲା ପୁରା ନୀତି ଦିନର ବ୍ୟବସାୟ। ଆରେ ମାଛ ମାରି ପଞ୍ଚ ପ୍ରାଣୀ ମୁଁ ପୁରା ପଶୁଛି ରେ ବାବୁ। ଏ ନାମ ଖଣ୍ଡ ମୋର ଯିବା। ଟଙ୍କା ଖଣ୍ଡ ମୋର ଯିବା। ସୁଅ ଦେଖି ସୁତି ଦେବୀ ଲଗାଇ। ଏ ମୋର ଆଣିଛେ। ମୁଇଁ ତ ଯମୁନା ଘାଟକେ ହୁଏ କରିଛେ। ଟଙ୍କା ଖଣ୍ଡ ଆଣିଛେ। ସୁଅ ଦେଖି। ସୁଅ ଦେଖି ସତୀ ଦେବୀ ଲଗାଇ ରେ। ଏହେ। ସର କରୁଛେ। ମୁଇଁ ତ ଯମୁନା ଘାଟକେ କରିଛେ। ମୁଇଁ ତ ଯମୁନା ଘାଟକେ ଆରେ କରିଛେ। କିଲମ ଘାଟରେ କିଏ? କିଲମ ଘାଟରେ କିଏ? ସମ୍ମାନୀୟ ଗିରୀଶରେ ପଚାରିକି ଟିକେ ବୁଝିବାକୁ ପଡିବ, ବୁଝିବାକୁ ପଡିବ, ବୁଝିବାକୁ ପଡିବ, ବୁଝିବାକୁ ପଡିବ। ପଚାରିକି ଟିକେ ବୁଝିବାକୁ ପଡିବ।
ସଖୀ।
ନା କିଏ କାହିଁକି ମତେ ଡାକ ପକାଉଥିଲେ ଟିକେ ପଚାରିକି ବୁଝିବାକୁ ପଡିବ। ସମ୍ମାନୀୟ ଗିରୀଶରେ, କେଉଟ ମାରେ ମାଛ ଖାଏ କଙ୍କଡ଼ା, କଙ୍କଡ଼ା ଖିଆ ବାଲା ଟିକେ ଦେଖେଇବୁ। ଆଉ କେଉଟ ଛୁଆଦି ଖାଣ୍ଟି କେଉଟ ଛୁଆଦି। ହଉ ବାବା, ସମୟ ସ୍ୱଳ୍ପ, ସମୟ ସାଙ୍ଗରେ ତାଳ ଦେଇ ଯାଉ। ହଉ ହଉ, ତାହେଲେ।
ଦିଅ, ଚାଲନ୍ତୁ। ଗୋଟେ ଗୋଟେ ପଦ ରହିଯିବ, ଚାଲ।
ସୁମନ ବଚନେ ମୋ ବାଣୀ ହେନ ଗୋପର କାମିନୀ ନାମ ଶ୍ରଦ୍ଧାରାଣୀ, ଗୋପର କାମିନୀ ନାମ ଶ୍ରଦ୍ଧାରାଣୀ, ଅଷ୍ଟ ସଖୀ ସଙ୍ଗେ ବୃଷଭାନୁ ପିତା କୀର୍ତ୍ତିକା ମାତା ଯାବତ ପଡ଼ା ନିବାସୀ। ଘେନି ଦଧି ଭାଣ୍ଡ ଛାଡ଼ି ଗୋପଦଣ୍ଡ ଆସିଛି ଗୋପରେ ପତି। ଆନନ୍ଦ ନୌକା ଦେଉଆ ଚୁଡ଼କା। ଆଣରେ ନୌକା ଦେଉଆ ଚୁଡ଼କା। ହୃଦୟ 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 ଦୟା ବହି ଶୁଣ ଘାଟ ନାଉରୀ ଡାକେ ରାଧା ସୁନ୍ଦରୀ ଅଷ୍ଟ ସଖୀଙ୍କୁ ଧରି ଦଧି ଦୁଗ୍ଧ ଘେନି ଯାଏ ମଥୁରାପୁରୀ। ଯମୁନାଟା ଭଗାରୀ ଏଣୁ ଲୋଡ଼ା ନାଉରୀ ଏଣୁ ଲୋଡ଼ା ନାଉରୀ ଘାଟର ମୂଲକୁ ନେଇ କରିଦେ ପାରି।
ଏରେ ବାବୁ, ଇଏ କଣ ଗୋପପୁରରୁ କିଛି ଗୋପାଙ୍ଗନା ମତେ ଡାକ ଦେଉଛନ୍ତି। ସନ୍ଦେହ ପାଇଁ ପଦୁଟିରେ ବାବୁ, ବାବା ଟିକେ ବଜେଇଲ। ଏ ନିନ୍ଦା ବାଜିଲେ। ବରିଷ୍ଠ ଗାୟକ ଆକୁଳ ବିହାରୀ, ଆକୁଳ ଭାରତୀ ଜଗନ୍ନାଥ ବେହେରା। ହେ ବାବୁ, ଏ ନିନ୍ଦା ବାଜିଲା, ନିନ୍ଦା ବାଜିଲା ବ୍ରଜ ସାରାରେ, ନାଗରୀ ହୀରା, ନାଗରୀ ହୀରା, ନାଗରୀ ହୀରା। ନିନ୍ଦା ବାଜିଲା ବ୍ରଜ ସାରାରେ, ନାଗରୀ ହୀରା, ନାଗରୀ ହୀରା, ନାଗରୀ ହୀରା। କାହିଁକି ତୁ ପହରାରେ ନିନ୍ଦା।
ହ୍ୟାଲୋ, ଯୋଉ 12ଟି ଅକ୍ଷର ଅଛି ସେଥିରେ ରାଧା ନାମ ଅଛି।
ସ୍ୱରବର୍ଣ୍ଣରେ
ସ୍ୱରବର୍ଣ୍ଣ ମଧ୍ୟ 12ଟି ଅକ୍ଷର ରହିଅଛି ରାଧା ନାମ।
ହଁ,
ଅ ଠାରୁ ଦେଖ ଉ ପର୍ଯ୍ୟନ୍ତ ରାଧା ନାମଟି ବିଶ୍ରାମ। 12ଟି ଅକ୍ଷରରେ ଗୋଟେ ରାଧା ନାଁ ଥିବ, ବର୍ଣ୍ଣ ଥିବ କଣ ଆଜ୍ଞା ନା ସ୍ୱରବର୍ଣ୍ଣ।
ସ୍ୱରବର୍ଣ୍ଣ।
ଆଜ୍ଞା।
ଚାଲ।
ଆଜ୍ଞା, ଆପଣଙ୍କ ଅନୁମତି ନେଇ କିଛି କହିବି। କେହି ଧୀବର ପୁଅ ଆସିଲେ କିଛି ନା କିଛି ଗୋଟେ ପ୍ରଶ୍ନ କରିଦଉଛନ୍ତି କିମ୍ବା କିଛି ନା କିଛି ଗୋଟେ ପ୍ରତିଉକ୍ତି ଆରମ୍ଭ କରୁଛନ୍ତି, ଘୋଷି ଆସିକି ବା ଶୁଣି ଆସିକି ବା ସେ ନିଜେ ଜାଣିଥାନ୍ତୁ ନ ଜାଣିଥାନ୍ତୁ। ପ୍ରକୃତ ଧୀବର ପୁଅ ଯାହା ପଚାରିଲେ ମତେ ଆଜ୍ଞା ଜଣା ନାହିଁ, ସତ କଥା ଆଜ୍ଞା କହୁଛି। କିନ୍ତୁ ତଥାପି ଏହାର ମୀମାଂସା ମୁଁ କରୁଛି, ଚେଷ୍ଟା କରୁଛି। କିନ୍ତୁ ଯଦି ମୁଁ ନ କହିପାରିଲି ସେ ମତେ ଟିକେ କହିବେ ଯେ ପ୍ରକୃତ ଜନ ସମାଜଙ୍କର ମନ ଯେମିତି ମୋହିବ ଯେ ପ୍ରକୃତରେ ଦ୍ୱାଦଶ ଅକ୍ଷର ରାଧାଙ୍କର ସ୍ୱରବର୍ଣ୍ଣରେ ଅ ଠାରୁ ଅ ପର୍ଯ୍ୟନ୍ତ ଅଛି।
ଔ ପର୍ଯ୍ୟନ୍ତ
କିନ୍ତୁ ମୁଁ ଆଜ୍ଞା କହୁଛି ସ୍ୱରବର୍ଣ୍ଣ ଯେତେ ଅଛି ଅ ଠାରୁ ହ୍ରସ୍ୱ ହଉ ଦୀର୍ଘ ହଉ ବା ଅ ଔ ପର୍ଯ୍ୟନ୍ତ ଖାଲି ଗୋଟିଏ କଥାରେ ଆସିବ।
ସ୍ୱରବର୍ଣ୍ଣ 12 ନୁହେଁ, ସ୍ୱରବର୍ଣ୍ଣ 13 ଓଡ଼ିଆ ବ୍ୟାକରଣରେ।
13 ସାର୍ ଟିକେ ଲଉଡ଼ା ଆଜ୍ଞା ବାଦ କରିଦିଆଯାଇଛି।
କହିଦେଲେ
ତେଣୁ ଆଜ୍ଞା
ଏଇଟା 2008-9 ବେଳକୁ ସବୁ ତମେ ପଚାରୁଥିଲ ନା ସମୟରେ
ଇଏ ହେଲା ଆଜ୍ଞା ବିନୟ ସାରଙ୍କର କିଛି ପୁରାତନ ପ୍ରଶ୍ନ ଆଜ୍ଞା।
ଏ ଯୋଉ 8-9ରେ ସବୁ ପଚାରୁଥିଲୁ, ଆମେ ମନା କରେନି, ମନା କରେ ସ୍ୱରବର୍ଣ୍ଣ ପାଠ ତମେ ପଚାରିବ, ମନା କରିଛି କି ନାହିଁ କହ?
ଆଜ୍ଞା।
ସତ ଏତେ ଲୋକ ଅଛନ୍ତି, ମନା
ନାହିଁ ଆଜ୍ଞା, ମନା ସାଙ୍ଗେ ସମ୍ପର୍କ ନାହିଁ, ୟାର ଉତ୍ତର ଅଛି ଆଜ୍ଞା। ଯଦି ଆପଣ କହିବେ କ୍ୱେଶ୍ଚନ ଚେଞ୍ଜ କରିଦେବି।
ସାର୍,
ତାପରେ ରାଧା ଆଉ ଗୋଟେ କଥା କହିଲେ ଆଜ୍ଞା,
ମୁଁ କହିବି ଆଜ୍ଞା, ଏ ତମ ତାର ଛିଡ଼ିଯିବ, ଟିକେ ସମ୍ଭାଳ।
ତମ ତାର ଅଛି କି?
ତମ ଘର ଏ ପୁରା କାଠ ହେଇକି ରହିବ। ମୁଁ କିଛି ତମ ବେଳକୁ କହିନି,
କିନ୍ତୁ ଦେଖ ଉଭୟ ଯୋଉ ବର୍ତ୍ତମାନ ବକ୍ତୃତା ଭଲ ଲାଗୁଛି, କେହି କାହାକୁ ତୁ ଶବ୍ଦ କହିବନି,
ଆଜ୍ଞା।
ସେଟା ଆଜ୍ଞା ମୋର କେବେ ହେଇନି କି ହବନି
ତମେ କହିବ ସଦାବେଳେ, ହେଲା।
ସାର୍, ମୋର ବି କେବେ ତୋ ଶବ୍ଦ ହେଇନି।
ଆଜ୍ଞା। ଅ ଉ ମ ଯାହାକୁ ମିଶାଇଲା ଓମ୍। ଯେତେ ବ୍ୟଞ୍ଜନ ବର୍ଣ୍ଣ ଆଜ୍ଞା ଆମର ବର୍ଣ୍ଣମାଳା ମଧ୍ୟରେ ବ୍ୟବହୃତ ହୁଏ, ସେ ସ୍ୱରବର୍ଣ୍ଣର ଆଶ୍ରୟ ନ ନେଇ କେବେ ହେଲେ ଆଜ୍ଞା ବ୍ୟଞ୍ଜନ ବର୍ଣ୍ଣ ହେଇପାରିବନି। ଯେମିତି ପିତାଙ୍କର ଆଶୀର୍ବାଦ ବା ପିତାଙ୍କର ଶ୍ରଦ୍ଧା ବା ପିତାଙ୍କର ଆଶ୍ରୟ ନ ନେଇ କୌଣସି ପୁତ୍ର ଆଗକୁ ଯାଇପାରେ ନାହିଁ। ତେଣୁ ରାଧାଙ୍କର ଏ ତାଙ୍କ କହିବା ଅନୁସାରେ ଦ୍ୱାଦଶ, ପ୍ରକୃତରେ ଜଣେ ପୂଜ୍ୟସ୍ପଦ ବସିଛନ୍ତି, ତାଙ୍କ କହିବା ଅନୁସାରେ ତ୍ରୟୋଦଶ। ଇଏ ସତ କଥା, ଆମ ପାଠ ନା ତାଙ୍କ ପୂର୍ବ ପାଠ।
କିନ୍ତୁ ମୁଁ କହିବି ସ୍ୱରବର୍ଣ୍ଣ 9ଟା, ପୃଥିବୀ ନବମ ସାହିତ୍ୟ 9ଟା ଅଛି ସ୍ୱରବର୍ଣ୍ଣ।
ଆହୁରି ଭଲ କଥା ଆଜ୍ଞା। ଆଜ୍ଞା, ଶୁଣ ଯାହା ପଛା କଲ ତାର ଶୁଣରେ ଧୀବର, ସର୍ବର୍ଣ୍ଣ ସର୍ବମିଶି, ସର୍ବର୍ଣ୍ଣ ସର୍ବମିଶି।
ଗଲା ତତ୍ତ୍ୱ ବା ସେ ଗଲା ପୁରାଣ, ଇଏ ଆସିଲା ତତ୍ତ୍ୱ। ଏ ଯମୁନାକୁ ଦେଖ ଦ୍ୱାଦଶ ଯୋଜନ, ଯଦି ସ୍ୱର୍ଣ୍ଣ ବର୍ଣ୍ଣ ସେ ହୋଇବ ହେ, ଯଦି ସେ ହବ ସୁବର୍ଣ୍ଣ ବର୍ଣ୍ଣ, ଆଉ ବ୍ୟଞ୍ଜନ ବର୍ଣ୍ଣ ଯେ କୃଷ୍ଣ ହୋଇଯିବେ, ଆଉ ବ୍ୟଞ୍ଜନ ବର୍ଣ୍ଣ ଯେ କୃଷ୍ଣ ହୋଇଯିବେ, ତାଙ୍କୁ ଧରିବାର ଅଭିପ୍ରାୟ ରାଧା ତାଙ୍କୁ ଯେ କହି। ପୁଣି ଯିବ ରାଧାକି ବୋଲାଇ, ଶୁଣ ଘାଟ ତରାଇ।
ଶୁଣ, ଇଏ ଆଣିଲା ବେଳକୁ କିଛି ଗାଇବନି।
ଆଜ୍ଞା।
ନା ଅସୁବିଧା।
ଆଜ୍ଞା।
ଆଗରୁ ତାପରେ କାହିଁ କିଛି ଗାଇବନି ନା।
ଏ ବାବୁ ଆଜ୍ଞା, କଥା ପଦରେ ତୁମେ କଥା କହିବାକୁ ଆପଣ ବାରଣ କରିକି ବିପିନ ସାର କଥାକୁ କୁଆଡେ ଭଲ ପାଇଥିଲେ, ମୁଁ ଠିକରେ ଜାଣିଛି। କିନ୍ତୁ ସେ କହିଲେ ଯେହେତୁ ମୁଁ ପଦିଏ ରଖିବି ଆଜ୍ଞା। ସେ କହିଲେ ଆଜ୍ଞା, କିଛି କିଛି ନାବିକ ଆସନ୍ତି, ପ୍ରଶ୍ନ ଛଳିରେ ପଚାରନ୍ତି ତମେ କିଏ, କାହିଁକି, ଇଟିସି ଆଉ ଇତ୍ୟାଦି। ଆଉ ଆଜ୍ଞା, ମୁଁ ଯଦି ଜାଣିବି ତମର ଖାତା ଖତିଆନ ଅଛି କି ନାହିଁ, ତମେ ପ୍ରକୃତରେ ଗୋପପୁର କି ଆଉ କିଏ, ମୁଁ ଜାଣିବି କେମିତି? ତେଣୁ ପ୍ରଶ୍ନ ଛଳିଟା ସେଇଥିପାଇଁ ରଖା ହୁଏ। ସମ୍ମାନୀୟ ଜିନିଷରେ ବାବୁ ସାର୍ଙ୍କ ନିର୍ଦ୍ଦେଶ ହେଲା, ଏଠୁ ପ୍ରସଙ୍ଗ ଭିତ୍ତିକ ମୀମାଂସା ଦିଗକୁ ଯିବା। ବାବା ଟିକେ ବଜାଇଲ। କବି ହେଲେ ନୀଳକଣ୍ଠ ଦାସ, କବି ହେଲେ ନୀଳକଣ୍ଠ ଦାସ। କାହିଁ କବି ପରିଶ୍ରମ ଗୀତ କାହିଁ? ଖାଲି ମନ ଇଚ୍ଛା କହିଲେ ହବନି। ତମେ କହିବାରେ କା ଜୋରୁ, ଆଉ ତମେ କହିବାରେ ଜୋରୁ କି କରାଳ ଯୋଉ ପଦ କେହି ଗାଇ ନଥିବେ ପଦଟା ଏଇଠୁ ପାଠ ଆରମ୍ଭ ନା କି କରାଳ କହେ ପଣ୍ଡା ପବନ ତରା ଦିଶଇ ଗଗନେ ଶୁଭେ କନ ଗରଜନ। ଏ ବାବୁ, ଲକ୍ଷ୍ୟ ଦେବେ ଆମର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ଆଜ୍ଞା, ଆପଣମାନେ ଟିକେ ଲକ୍ଷ୍ୟ ଦେବେ। କି କରାଳ ଆଜ ରଜନୀ ବହେ ଝଞ୍ଜା ପବନ, ତରା ନ ଦିଶଇ ଗଗନେ ଶୁଭେ ଘନ ଗର୍ଜନ। ଆଜ୍ଞା, ଆଜି ଷଢ଼ ତରଙ୍ଗ ମୁଁ ଆଜ୍ଞା ଯମୁନାରେ ସବୁଦିନ ପାର କରେ, କିନ୍ତୁ ଆଜି ଯେତେବେଳେ ଆଜି ଦେଖିଲି ଯମୁନାରେ ଆଜ୍ଞା ଷଢ଼ ତରଙ୍ଗ ଅତି ଭୟଙ୍କର, ଅତି ଭୟଙ୍କର ଭାବରେ ବଢୁଛି। ତେଣୁ ଜୀବନ ଆଉ ଜୀବିକା ପ୍ରତି ଆଜ୍ଞା ବିପଦ ଅଛି। ଏ ଶୁଣ ରାଧାରାଇ ମନ କର୍ଣ୍ଣ ଦେଇ, ଭାସନ୍ତି ଘାଟ ତରାଇଲ, ଭାସନ୍ତି ଘାଟ ତରାଇ। ଏ ଷଢ଼ ତରଙ୍ଗ ଭାଙ୍ଗି ଦିଏ ମଙ୍ଗ, ଏ ଷଢ଼ ତରଙ୍ଗ ଭାଙ୍ଗି ଦିଏ ମଙ୍ଗ, ଫେରି ଯାଅ ଗୋପ ଘରି ଆଗ ନଈ। ୟାର ଉପାୟ ଦିଆ ବତାଇ ଆଗ ବ୍ରଜ।
ଶଳା ଚାକିରିରେ ପାଣି ପକେଇବ ଇଏ କଥା ଶୁଣୁନୁ।
ଆଜ୍ଞା, ଧୀବରଙ୍କ କଥା ରହିଲା ଯେ ଷଢ଼ ତରଙ୍ଗ ମୋର ନାବକୁ ଟଳମଳ କରୁଛି। ତେଣୁ ମୁଁ ପୂର୍ବ ସୁଆଙ୍ଗରେ ଆଜ୍ଞା ଶୁଣୁଥିଲି, ସେଇଥିପାଇଁ ମୁଁ ଧୀବରଙ୍କୁ ଖାଲି କଥାରେ ପଚାରୁଛି, ଏଇ ଷଢ଼ ତରଙ୍ଗ ଶରୀର ତତ୍ତ୍ୱ ନା ବାହ୍ୟ?
କରାଳ କରାଳ କହିଲେ ଭୟଙ୍କର।
ଆଜ୍ଞା।
ଝଞ୍ଜା ପବନ କହିଲେ ପ୍ରଚଣ୍ଡ।
ପ୍ରଚଣ୍ଡ ଆଜ୍ଞା, ହଁ, ବୁଝିସାରିଲେ ଆଜ୍ଞା।
ତେଣୁକରି ଏଇଟା ଶରୀର ତତ୍ତ୍ୱରେ ନା ବାସ୍ତବରେ?
ଆଜ୍ଞା, ସେ ଦି ଅର୍ଥ ମଥକ, ସେ ତତ୍ତ୍ୱ ମାଧ୍ୟମରେ ହଉ ବା ବାହ୍ୟ ମାଧ୍ୟମରେ ହଉ, ସେ ଯାହା କହିଲେ ଆଜ୍ଞା ଚଳିବ।
ତମେ ତ ସରଳ କରିଦଉଛ ପୁଣି କିଆଁ ସରଳ କରିଦଉଛ।
ହଉ ହଉ ହଉ।
ହଉ ଆଜ୍ଞା।
ଆଜ୍ଞା, ୟାଙ୍କ କୁକୁରେ କେତେ ବାରୁଦ ମୁଁ ଟିଆସିଲି ମାରି ଚେକ୍ କରିଥିଲି। ଇଏ ଯେତେବେଳେ ଅନ୍ୟର ଆଶ୍ରୟ ନେଉଛନ୍ତି, ନୀଚ ମଣିଷ ଯେତେବେଳେ ଉଚ୍ଚ ମଣିଷକୁ ଉପଦେଶ ଦିଏ, ତାଙ୍କ ନୀଚ ମଣିଷ କଣ କହିଲେ ନା ୟାକୁ ଜାକି ଦେଲେ କଣ ହେଇଯିବ, ସଂସାର ଶୁଣୁଛନ୍ତି। ତମେ ଯେତିକି ଲୋକ ସେତିକି ରୁହ, କାହା ସହିତ ଟିକିଏ ଆଜ୍ଞା ପୂର୍ବରୁ କହିଲେ ଯେ ଆଗ ଖାତା ଖତିଆନ ଠିକ ଅଛି ନା ନାହିଁ। ମୁଁ କଥା କହିଲେ ଆଜ୍ଞା ଯାହା କହିବି ବିଷୟ ସଂଯୁକ୍ତ ଥାଇ କହିବି। ଖାତା ଖତିଆନ ଦେଖିବାର ଆଜ୍ଞା କେବଳ ଜଣଙ୍କର ଅଧିକାର ଅଛି, ବ୍ୟାଙ୍କ ମ୍ୟାନେଜର, ବ୍ୟାଙ୍କ ଅଫିସର। ଖାତା ଖତିଆନ ଯଦି ଜମିବାଡ଼ିର ହେଇଥିବ, ଦେଖିବାର ଅଧିକାର ଆଜ୍ଞା ତହସିଲଦାର କିମ୍ବା ଆରଆଇ। ଏଡା କୋଉଠି 50 ଟଙ୍କା, 60 ଟଙ୍କା, 100 ଟଙ୍କା ମଦ ଟିକେ ପିଇକିରି ମାପିଲା ଲୋକ, ଇଏ ଦେଖିବ ଖାତା ଖତିଆନ? ତୁ ଧଣ୍ଡା ଧରିକି ମାପିଲା 10 କୋଡ଼ି 20 କୋଡ଼ି। ଆଉ ତୋର ଯୋଉ ସାଙ୍ଗରେ ଅଛି କୁଚି ଓଲା ଜାକି ଦେବୁ ଯେ ପାଡ଼ି ଦବ, ଜାକି ଦେବୁ ଯେ ପାଡ଼ି ଦବ କି ଜାକି ଦେବୁ ଯେ ଆଉ ତୋର ଖୋଜିବ। ଶୁଣ ଶୁଣ ଭାଇ ନାଉରି ଗୋ, ଷଢ଼ ରିପୁର ଗୁଣ କହିଲେ ଆଜ୍ଞା କଣ ନା ଇଏ କୌଣସି ପଦ ଗାଉନାହାନ୍ତି। ପଦ ଆରମ୍ଭ କଲେ ତମର ଆଉ ତୁଣ୍ଡରେ ପାଣି ବାଜିବନି।
ଏକ ବି ପରିଶ୍ରମ ଯିବ କାହିଁ?
ହଁ,
କାହିଁ?
ଏ ତମ ତାର ଛିଣ୍ଡିବାନି।
ଏ ପୁଅ ମଉସା, ସେ କହିଲା ବେଳେ ତମେ କାଠିକି ଠିଆ ହବ, ତମେ କହିଲା ବେଳେ ସେ କାଠିକି ଠିଆ ହବ।
ଆଜ୍ଞା।
କୁଟୁଚାଜି। ଶୁଣ ଶୁଣ ଭାଇ ନାଉରି ଷଢ଼ ରିପୁର ବାଣୀ, ଷଢ଼ ରିପୁର ବାଣୀ। ମାୟା ମୋହ ପଡ଼ି କି ପାଇଁ ହେବି ସୟା ପ୍ରିୟ। ଆଜ୍ଞା, ନ କହି ନ କହି ଇଏ ମୋର ହୃଦୟକୁ ଆଘାତ ଦେଲେ ବା ମୋର ଇଗୋକୁ ହର୍ଟ କରିଦେଲେ। ମୁଁ ଚାହୁଁଥିଲି ୟାଙ୍କ ଆଗରେ ପଦ ଗାଇବିନି, କାହିଁକିନା ୟାଙ୍କୁ ପଦ ଜଣା ନାହିଁ, ମୁଁ ଜାଣିଛି। ପଦ ଶୁଣ, ଲେଖିବ, ନହେଲେ ଘରେ ଗଲେ ମନେ କରିବ। ଧର୍ମ ନାମେ ନୌକା।
ମାଳ ଫୁଟି ଯା ଠୋ ଠୋ।
ଅଭିରାମ ପରମହଂସ ପୂଜ୍ୟଶ୍ରୀ କରମଳା ମଠର ମହନ୍ତ କଳି ଭାଗବତ। ଏଟା ତମ ଜୀବନରେ କେବେ ଦେଖିନଥିବ, ଶୁଣ। ଧର୍ମ ନାମେ ନୌକା ଗଢି ଅଛନ୍ତି ଧାତା, ଗଢି ଅଛନ୍ତି ଧାତା। ଧର୍ମ ନାମେ ଦେହୁ ବସଇ ଆଉ ନଥାଏ ଚିନ୍ତା। ଧର୍ମ ନାମରେ କର୍ଣ୍ଣଧାର ଗୁରୁ ହୋଇଅଛନ୍ତି। ଏ ଧର୍ମ ନାମେ ଦେହୁ ବସଇ ଆଜ୍ଞା ନଥାଏ ଭୀତି। ଅଧର୍ମ ହୋଇଛି କର୍ଣ୍ଣଧାର, ହୋଇଛି କର୍ଣ୍ଣଧାର। କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର। ଆଜ୍ଞା, କାମିନୀ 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 ସମସ୍ତେ ବୁଝିପାରୁଥିବେ।
ସୁନା, ନାରୀ ସୁନା, ପୁଅ ଝିଅ ବାପା ମା ଏ ମାୟାରେ ଯିଏ ପଡ଼ିଲା ସିଏ ଆଜ୍ଞା ଧର୍ମ ନାବ ଛାଡ଼ିଲା। ତେଣୁ କାମିନୀ କାଞ୍ଚନ ନାବରେ ନାବ ଦିଶେ ସୁନ୍ଦର। ସୁନ୍ଦର ଦେଖାଇ ନାବରେ ବସାଇ ଜୀବନ, ବସାଇ ଜୀବନ। ମଝି ନଦୀରେ ହେଲାରେ ନାବ ଦେବ ବୁଡ଼ାଇ। ଏଣୁ ମାୟା ନାବେ ନ ବସି ବସ ଧର୍ମ ନାବରେ, ବସ ଧର୍ମ ନାବରେ। ସର୍ବେ ଏକାକାର ହୋଇବା ବସ ପ୍ରଭୁ ଯହିଁରେ। ଆଜ୍ଞା, ଯିଏ କାମିନୀ କାଞ୍ଚନ ମୋହ ମାୟାରେ ପଡେ ତାକୁ ଏ ଷଢ଼ ଢେଉ ତା ନାବକୁ ଆଜ୍ଞା ପଲଟାଇ ଦିଏ ବା ବୁଡାଇ ଦିଏ। କିନ୍ତୁ ଆହୁରି ସୁନ୍ଦର କଥା ଖାଲି ପଦକରେ ସାରିଦେବା। କାହିଁକି ରେ ବାଇ ମନ, ଏଟା କଣ ତଳ ଗୋଡ ବନ୍ଧ ଭାବିଲ କି? ତମ ଘରେ ବସିଥିବି। କାହିଁକି ରେ ବାଇ ମନ,
ଏ ମାଲୋ।
ରେ ପାଗଳା ମନ, ରେ ଯୋଡି ହେଇଥିବା ବାଇଆ ମନ, ସାର୍ ନା ଦେଇଛନ୍ତି ମୁଁ ଜାଣିନି। ପାଗଳା ବାଇଆ କାହିଁକି ରେ ବାଇ ମନ, ଭଙ୍ଗା ନାବ ପରେ କାହିଁକି ରେ ବାଇ ମନ। କାମ କର, ଯେ କାନ୍ତଳ କହୁଛି ତମ ଦି ଜଣ ସବୁ ଚୁପ୍।
ସେ କଣ କହିଲେ ତମେ?
ବିଷ୍ଣୁ ସରସକୁ ଛାଡ଼ି